ଖଣ୍ଡଗିରି ମେଳାରେ ଏଥର ଦେଖିବାକୁ ମିଳିନାହିଁ ଆଇଟମ୍ ଗର୍ଲ, ଆଇଟମ୍ ଡାନ୍ସର ରାନୀ ପଣ୍ଡାଙ୍କ ଜଲବା, କାରଣ ସେ କାମ କରୁଥିବା ସଚ୍ଚିଦାନନ୍ଦ ଗଣନାଟ୍ୟକୁ ଏଥର ଖଣ୍ଡଗିରିରୁ ବ୍ୟାନ୍ କରାଯାଇଛି। ତେବେ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି ରାନୀ ପଣ୍ଡା, ଆସନ୍ତୁ ଶୁଣିବା।
କାହିଁକି ସିନେମା ଆର୍ଟିଷ୍ଟକୁ ନେଇକିରି କମିଟି ବାଲା ନେଉଛନ୍ତି? ଲୋକ ହଉନାହାନ୍ତି ବୋଲି କାହିଁ ନେଉଛନ୍ତି? ମୁଁ ଆପଣଙ୍କୁ ବ୍ଲେମ୍ କରୁନାହିଁ କି ଆପଣମାନେ ଖରାପ, ଆପଣଙ୍କ ଯାତ୍ରା ଖରାପ। ଯଦି ଆପଣ କାଢୁଆ, ଆପଣ ଯଦି ସବୁ କରିକି ଉଖାଡ଼ି ପକାଉଛନ୍ତି, ତାହେଲେ ସିନେମା ବାଲାଙ୍କୁ କାହିଁକି ନେଉଛନ୍ତି? କ'ଣ ପାଇଁ ଦରକାର ପଡ଼ୁଛି? କ'ଣଟା ଏମିତି ଦରକାର ପଡ଼ୁଛି ସିନେମା ବାଲାଙ୍କୁ ନେଇକିରି କମିଟି ବାଲା ଠିଆ କରାଉଛନ୍ତି ମଞ୍ଚ ଉପରେ? କାହିଁକି ନଚଉଛନ୍ତି? କ'ଣ ପାଇଁ ନଚଉଛନ୍ତି? ଜବାବ ଦିଅନ୍ତୁ ମୋତେ। ଆଉ କିଛି କହିବ କି?
ଏବେ ଆପଣ କ'ଣ ଚାହୁଁଛନ୍ତି ଶେଷରେ କୁହନ୍ତୁ।
ଶୁଣନ୍ତୁ, ବନ୍ଦ ହେଇନି ତ? ମୋ କହିବା କଥା, ୟାର ନ୍ୟାୟ ଯଦି ଯାଇଛି, ନ୍ୟାୟଟା ଗୋଟେ ଆଡ଼େ ଯାଉ। ଗୋଟେ ରାତି ପାଇଁ ଆଇଟମ୍ ଗାର୍ଲ ରାନୀ ପଣ୍ଡା ନାଟକ ମୋତେ ପ୍ରଶାସନ କରିବା ପାଇଁ ସୁଯୋଗ ଦଉ, ତାପରେ ମୁଁ ଚୁପ୍ ହେଇଯିବି। ମୋର ଆଉ କିଛି କହିବା ଦରକାର ନାହିଁ। ସିଏ ନଙ୍ଗୁଳି ମଙ୍ଗୁଳି ନଚାନ୍ତୁ। ଆଉ ଗୋଟିଏ କଥା ବି କହିବି, ଏଠି ଯେଉଁମାନେ ଭାବୁଛନ୍ତି ସହଜ ଉପାୟରେ ରାନୀ ପଣ୍ଡା ଡ୍ରେସ୍ ଖୋଲି ଦେଇଥିଲା ବୋଲି ଆମେ ଡ୍ରେସ୍ ଖୋଲିକି ଦେଖେଇକିରି ଆମେ ନାଁ କମେଇଦେବୁ, ସେଇଟା ଭୁଲ କଥା। ତାଙ୍କ ସାତୁଟା ଜନ୍ମ ପଳେଇବ, ରାନୀ ପଣ୍ଡାର ପାଦର ଧୂଳିକି ସେମାନେ ସରି ହେବେ ନାହିଁ। ସେମାନେ ଆଗେ ମିରର ସାମ୍ନାରେ ନିଜ ନିଜ ଚେହେରା ଦେଖନ୍ତୁ, ମୁହଁକୁ ଦେଖନ୍ତୁ, ସେମାନେ କ'ଣ ଆଉ ରାନୀ ପଣ୍ଡା କ'ଣ, ଏଇଟା ସାରା ଓଡ଼ିଶା ଜାଣିଛି, ଫିଲ୍ମ ଇଣ୍ଡଷ୍ଟ୍ରି ଜାଣିଛି, ଏଇଟା ମୁଁ କହିବାକୁ ପଡ଼ିବନି। ଆଉ ଯେଉଁମାନେ କହୁଛନ୍ତି କି ଆମେ ହେଉଛୁ ବହୁତ ବଡ଼, ସେମାନେ ଆପଣ ଗୋଟେ କାମ କରନ୍ତୁ, ସିନେମା ଲାଇନ୍ର ବଳିଷ୍ଠ ଅଭିନେତା ଅଭିନେତ୍ରୀମାନଙ୍କୁ ବସାନ୍ତୁ, ସେଇ ଯେଉଁ ଡ୍ୟାନ୍ସର ଜଣକ ନାଚୁଥିଲେ ତାଙ୍କୁ ନେଇକିରି ନଚାନ୍ତୁ, ମୋତେ ନେଇକିରି ଠିଆ କରାନ୍ତୁ, ଦେଖିବା କାହା ପାଖରେ କ'ଣ କାଲିବର ଅଛି, କାହା ପାଖରେ ଟ୍ୟାଲେଣ୍ଟ ଅଛି, କାହା ପାଖରେ କ୍ୱାଲିଟି ଅଛି, ସେଠି ଜଣାପଡ଼ିଯିବ।
ଟିକେ ମୂଳରୁ ଚଲେଇ ଯାଉ, ସାଙ୍ଗେ ସାଙ୍ଗେ ମୂଳରୁ ଚଲାଅ, ସାଙ୍ଗେ ସାଙ୍ଗେ ମୂଳରୁ ଚଲାଅ।
ଗୋଟେ ଅଭିଯୋଗ ଆପଣ ସମାଲୋଚକମାନେ କରୁଛନ୍ତି, ଆପଣ ବାରମ୍ବାର ନିଜର ପବ୍ଲିସିଟି ପାଇଁ ଏସବୁ ଷ୍ଟଣ୍ଟ କରୁଛନ୍ତି, ବିଭିନ୍ନ ପ୍ରକାର ମନ୍ତବ୍ୟ ଦଉଛନ୍ତି, କ'ଣ କହିବେ ଏ ବିଷୟରେ?
କ'ଣ ଅଛି?
ଆପଣ କ୍ରିଟିକ୍ସ ମାନେ ଯେଉଁମାନେ ଅଛନ୍ତି, ଆପଣଙ୍କର ଅଭିଯୋଗ ଆପଣ ନାଁରେ କରୁଛନ୍ତି, ଆପଣ ନିଜର ପବ୍ଲିସିଟି ପାଇଁ ଏସବୁ ମନ୍ତବ୍ୟ ଦଉଛନ୍ତି। ଆଜି ଯେମିତି ଗୋଟେ ଦେଲେ ମୁଖ୍ୟମନ୍ତ୍ରୀଙ୍କୁ ବାହା ହେବା କଥା, ଏସବୁ।
ଶୁଣନ୍ତୁ ଆଜ୍ଞା, ଏଗୁଡ଼ାକ ମୁଁ ସବୁବେଳେ ରୋକଠୋକ କଥା କହେ। ଏଇଟା ନୁହେଁ ଯେ ମୁଁ ଏଇଟା କହିକିରି ହାଇଲାଇଟ୍ ହେଉଛି। ମୁଁ ଯାହା କହେ ରୋକଠୋକ କଥା କହେ। ମୁଁ ଏଇଠି ଆଉ ଥରେ ଗୋଟେ କଥା କହି ରଖିବି, ମୁଖ୍ୟମନ୍ତ୍ରୀ ନବୀନ ସାର୍, ଆପଣଙ୍କୁ ପୁଣି ଆଉ ଥରେ ଜୁହାର। ଆପଣ ଯେଉଁ ସବୁ କରୁଛନ୍ତି, ଆଇନ ସବୁ ଲାଗୁ କରୁଛନ୍ତି, ସେ ଆଇନଟା ସବୁବେଳେ ପାଇଁ ଲାଗୁ ହଉନା, ଦିନିକିଆ କାହିଁ ଲାଗୁ ହେଉଛି? ଆପଣ ଖାଲି ମୁଣ୍ଡଟା ଆପଣଙ୍କର ଗଲା ଟୋଟାଲ ୟା ଉପରେ, କାହା ଉପରେ? ହେଲମେଟ ଉପରେ ପଳେଇଗଲା। ସିଏ ରହିଲେ ଗଲା, ଜନତାଙ୍କୁ 500, 1000, 1500 ଚିତା କାଟିଲେ। ଆପଣ ଚାରିଆଡ଼କୁ ମୁଣ୍ଡ ଦିଅନ୍ତୁ, ଚାରିଆଡ଼କୁ ନ୍ୟାୟଟା ସବୁଆଡ଼କୁ ଦିଅନ୍ତୁ। ଆଉ ଯଦି ପ୍ରଧାନମନ୍ତ୍ରୀ ଚାହା ବିକିକିରି ପ୍ରଧାନମନ୍ତ୍ରୀ ହେଉଛି, ଆପଣ ଅଭିନେତାକୁ ନେତା ସଜେଇ ଦେଉଛନ୍ତି, କ'ଣ ସେ କରୁଛନ୍ତି ଜନତାଙ୍କ ପାଇଁ? ରାନୀ ପଣ୍ଡା ଏମିତି କ'ଣ କରିପାରିବ ନାହିଁ? ଦିଅନ୍ତୁ ମୋତେ 6 ମାସ ପାଇଁ, ମୋତେ ମନ୍ତ୍ରୀ ପଦ ଦଉନାହାନ୍ତି, ଦେଖିବା ମୁଁ କ'ଣ କରିବି ନା ନ କରିବି।
ମନ୍ତ୍ରୀ ପଦ ନା ମୁଖ୍ୟମନ୍ତ୍ରୀ ପଦ?
ମୁଖ୍ୟମନ୍ତ୍ରୀ ପଦ, ଯୋଉ ପଦ ଦିଅ, ମୁଁ ଯଦି ନ କରିବି, ଓଡ଼ିଶାକୁ ଯଦି ସୁନାର ଦେଶ ନ କରିଛି, ସେଟା ମୋ ନାଁ ରାଣୀ ପଣ୍ଡା ନୁହଁ। ମୁଁ ଟୋଟାଲ ଓଡ଼ିଶା ଛାଡ଼ିଦେବି।
ତାହେଲେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠେଇ ଦଉଛନ୍ତି।
ଶୁଣନ୍ତୁ, ପାରିଲା ପଳିଆକୁ ନୁହଁ, ଏଇଟା ନ୍ୟାୟରେ ଯାଉଛି ପରା। ସିଏ କୋଉ ନ୍ୟାୟ କରୁଛନ୍ତି? ନ୍ୟାୟଟା ସମସ୍ତଙ୍କ ପାଇଁ ନା। ମୋ କହିବା କଥା, ପ୍ରଶାସନ ଯୋଉ ଏଇସବୁ କରୁଛନ୍ତି, ତାଙ୍କୁ ସାହସ ଦେଇଛି କିଏ? ତାମାନେ ପ୍ରଶାସନ ଉପରେ ରହୁଛନ୍ତି ସାର୍ ନବୀନ ପଟ୍ଟନାୟକ ସାର୍। ତ ଆପଣ କହିଛନ୍ତି କି ଏସବୁ? ଆପଣ ନାଟଟା ସବୁ ଦେଖୁଛନ୍ତି, ସେଠି ବସିକିରି ଚୁପଚାପ ବସି ପଡୁଛନ୍ତି, କିଛି କହୁନାହାନ୍ତି। ଇଟି ଗଣ୍ଡଗୋଳ ହେଇ ବାଡ଼ିଆ ପିଟା ହଣାକୁଟା ହେଇଯାଉ, ଲାଷ୍ଟକୁ ମୁଁ ଆପଣଙ୍କ ଦୁଆରେ ଯାଇକରି ଟୋଟାଲ ପେଟ୍ରୋଲ ପକେଇକି ଡିଆସିଲ ଜାଳିକି ମରିବି। ଆଉ ମୋ ମରିବା ପାଇଁ ପ୍ରଶାସନ ଦାୟୀ ହେବ, ଆପଣ ଦାୟୀ ହେବେ, କିଛି ଯାତ୍ରା କଳାକାର ଦାୟୀ ହେବେ, ଯୋଉ ପ୍ରଯୋଜକ ଯୋଉମାନେ ଏଇସବୁ କାଣ୍ଡ କରୁଛନ୍ତି ସେମାନେ ଦାୟୀ ହେବେ, ଆଉ କିଛି ଦର୍ଶକ ବି ଦାୟୀ ହେବେ।
ଜଣେ ମହିଳା ହିସାବରେ।